Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna. ଆମେ ପୂର୍ବ ଏପିସୋଡ଼ରେ ଆମେ କହିଥିଲେ ଯେ କି ଭଗବାନଙ୍କର ଯେଉଁ ନୀତି ନିୟମ ଭଗବାନ ଦେଇଛନ୍ତି, ଶାସ୍ତ୍ର ଆକାରରେ ଦେଇଛନ୍ତି, ସେ ଶାସ୍ତ୍ରର ନିୟମକୁ ଉଲ୍ଲଙ୍ଘନ କଲେ ଆମେ ବିଭିନ୍ନ ପ୍ରକାର ଦୁଃଖ ସମସ୍ୟାର ସମ୍ମୁଖୀନ ହେଉଛେ ଏବଂ ସେ ଦୁଃଖର ସମସ୍ୟାର ସମାଧାନ ଆମେ କରିପାରୁନେ। ସେଥିପାଇଁ ଗୋଟେ ଶ୍ଲୋକ କହିଥିଲେ, ଯଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମ କାରତଃ ନ ସ ସିଦ୍ଧିଂ ନ ବାପ୍ନୋତି ନ ସୁଖଂ ନ ପରାଙ୍ଗତି। ଶାସ୍ତ୍ରବିଧିକୁ ଉଲ୍ଲଙ୍ଘନ କରି ଯେଉଁମାନେ ନିଜ ମନ ମୁତାବକ କାର୍ଯ୍ୟ କରିବେ, ସଂସାରରେ ନିଜ ମନ ମୁତାବକ ରହିବେ, ସେମାନେ ବହୁ ପ୍ରକାର ଦୁଃଖ ଓ ସମସ୍ୟାର ସମ୍ମୁଖୀନ ହେବେ, ସେ କେବେ ସିଦ୍ଧି ଲାଭ କରିପାରିବେନି। ତେଣୁ ମନ ଭିତରେ ସାଧାରଣତଃ ଭାବେ ପ୍ରଶ୍ନ ଆସିବ, ତାହେଲେ ଶାସ୍ତ୍ର କ'ଣ? ଶାସ୍ତ୍ର କିଏ କହିଛନ୍ତି? କାହିଁକି କହିଛନ୍ତି? କିଏ ପ୍ରଣୟନ ହେଲା? କିଏ ପ୍ରଣୟନ କରିଛି? ସାଧାରଣତଃ ଲୋକମାନେ ଏ ପ୍ରକାର ପ୍ରଶ୍ନ ପଚାରନ୍ତି। ଏତେ ପ୍ରକାର ଶାସ୍ତ୍ର ଅଛି, ବିଭିନ୍ନ ଧର୍ମ ଅଛି, ବିଭିନ୍ନ ଧର୍ମର ବିଭିନ୍ନ ଧର୍ମଶାସ୍ତ୍ର ଅଛି, ପ୍ରକୃତରେ ଶାସ୍ତ୍ର କ'ଣ? ଆପଣ ଯଦି ଭଲ ଭାବେ ଅନୁଧ୍ୟାନ କରିବେ, ଦେଖିବେ ଶାସ୍ତ୍ର ହେଉଛି ସଂସ୍କୃତ ଶବ୍ଦ ଶାସ ଧାତୁରୁ ଶାସ୍ତ୍ର ଆସିଛନ୍ତି। ଶାସ କହିଲେ ଶାସନ କରିବା, ଯେମିତି ଗମ୍ ଧାତୁ, ପଟ ଧାତୁ, ଶାସ ଧାତୁ, ଶାସନ କରିବା। ଶାସନ ଦୁଇ ପ୍ରକାର କରାଯାଏ। ଗୋଟେ ହେଉଛି ଶାସ୍ତ୍ର ଦ୍ୱାରା ଶାସନ କରାଯାଏ, ନୀତି ନିୟମ ପ୍ରଣୟନ ଦ୍ୱାରା ଶାସନ କରାଯାଏ। ଆଉ ଗୋଟେ ହେଉଛି ଦଣ୍ଡ ଦେଇ ଶାସନ କରନ୍ତି। ଯେମିତି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଉଦାହରଣ ନେବା, ବର୍ତ୍ତମାନ ଯେତେବେଳେ କରୋନା ସିଚୁଏସନ୍ ଥିଲା କିମ୍ବା ଟ୍ରାଫିକ୍ ରୁଲ୍ ଦେଖନ୍ତୁ, ଲୋକମାନଙ୍କୁ ପ୍ରଥମେ ବୁଝାଯାଉଛି, ରୋଡ଼ ସାଇନ୍ ଦିଆଯାଉଛି, ଲାଇଟ୍ ଦିଆଯାଉଛି। ସେତେବେଳେ ଲୋକମାନଙ୍କୁ ବୁଝାଯାଉଛି, ଲୋକମାନେ ସେ ନିୟମଟା ମାନିଦେଲେ ତାହେଲେ ସେମାନେ ଶୃଙ୍ଖଳିତ ହେବେ, ସବୁ ଠିକ୍ଠାକ୍ ଚାଲିବ। ଯଦି ନ ମାନିଲେ ତାପରେ ଦଣ୍ଡ ଆସିଯାଉଛି। ଦଣ୍ଡ କହିଲେ ଫାଇନ୍ ପଡ଼ୁଛି, ଡ୍ରାଇଭିଂ ଲାଇସେନ୍ସ ସିଜ୍ କରିଦେଉଛନ୍ତି, ବହୁ ପ୍ରକାର ସମସ୍ୟା ଆସୁଛି। ସେମିତି ଯେତେବେଳେ ଶାସନ କରାଯାଉଛି, ଭଗବାନ ଶାସ୍ତ୍ର ଦେଇଛନ୍ତି ଶାସନ କରିବା ପାଇଁ। ଶାସ୍ତ୍ରରେ ସବୁ ନୀତି ନିୟମ ଲେଖାଯାଇଛି, ଏହିପରି ଭାବରେ ବଞ୍ଚିବା ଦରକାର, ଏହିପରି ଚଳିବା ଦରକାର, ପରିବାର ଏମିତି କରିବ, ଦେଶ ଏମିତି ଚଳିବ, ସବୁ ନିୟମ ଅଛି। କିନ୍ତୁ ଯେତେବେଳେ ଆମେ ସେ ନିୟମକୁ ଉଲ୍ଲଙ୍ଘନ କରୁଛେ, ତାପରେ ଦଣ୍ଡ ଆସିଯାଉଛି। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ପାରିବାରିକ କଳହ, ଶରୀର ଅସୁସ୍ଥ, ବିଭିନ୍ନ ରୋଗ ସମସ୍ୟା ଆସିଯାଉଛି। ତେଣୁ ଦୁଇ ପ୍ରକାର ଶାସନ ଅଛି। ମନରେ ଏଥିରେ ପ୍ରଶ୍ନ ଆସିବ, ତାହେଲେ ପ୍ରକୃତରେ ଶାସ୍ତ୍ର କିଏ କହିଛନ୍ତି? ଶାସ୍ତ୍ର ଜଣେ ହାୟର ଅଥରିଟି। ଅଥରିଟି କହିଲେ ଯେ ଯେମିତି ଆମର ନୀତି ନିୟମ ଯାହା କରାଯାଇଛି, ଜଣେ ସମ୍ବିଧାନ ଅଛି କିମ୍ବା ଟ୍ରାଫିକ୍ ରୁଲ୍ କରାଯାଇଛି, ଜଣେ ହାୟର ଅଥରିଟି କହିଛନ୍ତି କେତେ ଫାଇନ୍ ଲଗାଯିବ, କେତେ କି ପ୍ରକାର ଦଣ୍ଡ ଦିଆଯିବ, ସେଇଟା ଅଥରିଟି ସବୁ ଠିକ୍ କରିବେ। ସେମିତି ଶାସ୍ତ୍ର ପ୍ରଣୟନ କରିଛନ୍ତି ଅଥରିଟି, ତାହେଲେ କିଏ ଅଥରିଟି ସେ? ଯେମିତି ଆମେ ଗୋଟେ ସିଷ୍ଟମ୍ ତିଆରି କଲେ ତାର କିଛି ନୀତି ନିୟମ କରୁଛେ, ତାର ଜଣେ ଅଥରିଟି ଅଛନ୍ତି। ସେମିତି ଏ ଜଗତକୁ ଯିଏ ସୃଷ୍ଟି କରିଛନ୍ତି ଭଗବାନ, ସେ ଶାସ୍ତ୍ର ଦେଇଛନ୍ତି, ତାଙ୍କର ନିୟମ ଏଇଟା। ଭଗବାନ ଭଗବତ ଗୀତାରେ କହିଲେ, ବେଦୈଶ୍ଚ ସର୍ବୈରହମେବ ବେଦ୍ୟ ବେଦାନ୍ତକୃତ ବେଦ ବିଦେବ ଚାହଂ। ମୁଁ ବେଦାନ୍ତକୃତ, ମୁଁ ବେଦାନ୍ତ ତିଆରି କରିଛି, ବେଦାନ୍ତ ମୁଁ ପ୍ରଣୟନ କରିଛି, ଆଉ ବେଦବିତ୍, ମୁଁ ବେଦାନ୍ତ ଜାଣିଛି, ମୁଁ ବେଦ ଜାଣିଛି। ତେଣୁ ସିଏ ନିୟମ ସୃଷ୍ଟି କରିଛନ୍ତି, ମୋ ନିୟମରେ ଚାଲିବ, ମାନେ ଭଗବତ ନିୟମରେ ଏ ଜଗତ ଚାଲିବ। ତେଣୁ ଏ ଯେଉଁ ଭଗବାନ ଯେଉଁ ନିୟମ ଦେଇଛନ୍ତି, କାହିଁକି ଦେଇଛନ୍ତି? ଆମେ ଶୃଙ୍ଖଳିତ କରିବା ପାଇଁ। କାରଣ ସାଧାରଣତଃ ଆମେ ଦେଖୁଛେ ଦେଖି ପ୍ରତ୍ୟେକ ଲୋକର ଗୋଟେ ସ୍ୱଭାବ ଯେ ନିୟମକୁ ଉଲ୍ଲଙ୍ଘନ କରିବା। ନିୟମକୁ କାହିଁକି ଉଲ୍ଲଙ୍ଘନ କରୁଛି ନା ଇନ୍ଦ୍ରିୟ ସୁଖ ପାଇଁ। ନିୟମକୁ ଉଲ୍ଲଙ୍ଘନ କଲେ ଜୀବ ଅଧିକ ସୁଖୀ ହେବା ପାଇଁ ଚାହୁଁଛି, ସେଇଥିପାଇଁ ଭଗବାନ ତାକୁ ଶୃଙ୍ଖଳିତ କରିବା ପାଇଁ ଚାହୁଁଛନ୍ତି। ଶୃଙ୍ଖଳିତ କଲେ ତାର ଜୀବନ ଗୋଟେ ଉନ୍ନତ ଲକ୍ଷ୍ୟ ଅଛି, ସେ କିଭଳି ଭାବରେ ଏ ମନୁଷ୍ୟ ଜୀବନରୁ ମୁକ୍ତି ପାଇବ ଆଉ ଭଗବତ ଧାମ ଗଲେ ଉନ୍ନତ ଗତି ହେବ, ଉଚ୍ଚ ଗତିକି ଯିବ, ଆଟଲିଷ୍ଟ ଏ ଜଗତରେ ଥିବା ପର୍ଯ୍ୟନ୍ତ ସୁଖରେ ରହିବ। ଯେମିତି ଆମେ ଟ୍ରାଫିକ୍ ନିୟମକୁ ସମସ୍ତେ ମାନିଲା ମାନେ ସମସ୍ତେ କିଛି ଧକ୍କା ହେବାର ନାହିଁ, ଚାନ୍ସ ନାହିଁ, ସମସ୍ତେ ଖୁସିରେ ଗାଡ଼ି ଚଲାଉଛନ୍ତି, କୌଣସି ପ୍ରକାର ଦୁର୍ଘଟଣା ହେବାର ସମ୍ଭାବନା ନାହିଁ। ସେମିତି ଏ ସଂସାରରେ ଆମେ ସୁଖୀ ହେବା ଯଦି ଶାସ୍ତ୍ର ନିୟମକୁ ମାନିବା। ଆଉ ଶାସ୍ତ୍ର, ଆଉ ବିଶେଷ କରି ଶାସ୍ତ୍ରର ଆଉ ଗୋଟେ ସୁବିଧା ହେଉଛି କ'ଣ, ଶାସ୍ତ୍ର ଯିଏ ପ୍ରଣୟନ କରିଛନ୍ତି ସେ ହେଉଛନ୍ତି କୌଣସି ସାଧାରଣ ଲୋକ ଶାସ୍ତ୍ର ଲେଖିପାରିବନି। ଯେମିତି ଆପଣ ଘରେ ଆପଣ ଦେଶର ନିୟମକୁ ତିଆରି କରିପାରିବେନି, ସେମିତି କୌଣସି ସାଧାରଣ ଲୋକ ଶାସ୍ତ୍ର ଲେଖିପାରିବନି। କାହିଁକିନା ଶାସ୍ତ୍ର କେଉଁମାନେ ପ୍ରଣୟନ କରିବେ ନା ଯେଉଁମାନେ ଦୋଷରୁ ମୁକ୍ତ ଥିବେ, ମୁକ୍ତ ପୁରୁଷ ହେଇଥିବେ। ମୁକ୍ତ ପୁରୁଷ କହିଲେ ବିଶେଷ କରି ଶାସ୍ତ୍ର ଅନୁଯାୟୀ ଚାରିଟା ଦୋଷରୁ ମୁକ୍ତ ଥିବେ।
ଚାରିଟା ଦୋଷ କ'ଣ କ'ଣ? ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣାପାଟବ। ଭ୍ରମ କହିଲେ ଲୋକ ନିଶ୍ଚିତ ମାୟାମୋହିତ। ମାୟାମୋହିତ କହିଲେ ସତ୍ୟକୁ ମିଥ୍ୟା ଏବଂ ମିଥ୍ୟାକୁ ସତ୍ୟ ବୋଲି ଜ୍ଞାନ କରିବ। ଗୋଟେ ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ଏ ଶରୀର ଆମେ ଜାଣିଛେ ଅନିତ୍ୟ, ଆମେ ଜାଣିଛେ ଶରୀର ଅନିତ୍ୟ। ଆମ ଚକ୍ଷୁ ସମକ୍ଷରେ ଶରୀର ବୁଢ଼ା ହେଉଛି। ଆମେ ଛୋଟ ପିଲା ଥିଲେ, ସୁନ୍ଦର ଦେଖାଯାଉଥିଲେ, ବୃଦ୍ଧ ହେବାକୁ ବସିଲେଣି। ଆଉ ଯେଉଁ ପରିବାର ସହିତ ଆମର ସମ୍ପର୍କ ଅଛି, ସେ ପରିବାର ସହିତ ସମ୍ପର୍କ ଅନିତ୍ୟ। ଆମେ ଜାଣିଛେ କିଛି ଦିନ ପରେ ପୁତ୍ର ସହିତ, କନ୍ୟା ସହିତ, ମା ସହିତ, ସ୍ତ୍ରୀ ସହିତ, ସମସ୍ତଙ୍କ ସହିତ ସମ୍ବନ୍ଧଟା ତୁଟିଯିବ, ଆମେ ଜାଣିଛେ। ତଥାପି ଦେଖନ୍ତୁ ଆମେ କେତେ ଆସକ୍ତ ହୋଇପଡ଼ୁଛେ, ତାଙ୍କ ପାଇଁ ଆମେ ଜୀବନ ଦେଇ ଦେଉଛେ। ଏଇଟା ହେଉଛି ମାୟା। ସତ୍ୟକୁ ମିଥ୍ୟା ବୋଲି ଜ୍ଞାନ କରୁଛେ ଆଉ ମିଥ୍ୟାକୁ ସତ୍ୟ ବୋଲି ଜ୍ଞାନ କରୁଛେ। ମରିଚିକା ପରି, ଯଦି ମରିଚିକାରେ ଜଳ ଥିଲା ପରେ ଦେଖାଯାଏ, କିନ୍ତୁ ପ୍ରକୃତରେ ତାର ନିକଟକୁ ଯେତେ ଯିବେ ସେଠିକି ଜଳ ନାହିଁ, କେବଳ ଗୋଟେ ଆଭାସ ମାତ୍ର, ଜଳର କେବଳ ଗୋଟେ ପ୍ରତିବିମ୍ବ ଦେଖାଯାଏ। ଏଇଟା ହେଲା ଭ୍ରମ। ଏ ଜଗତରେ ସମସ୍ତେ ଏ ଭ୍ରମରେ ଅଛନ୍ତି। ଆଉ କୁହନ୍ତି କ'ଣ ନା ସତ୍ୟକୁ ମିଥ୍ୟା ଜ୍ଞାନ କରିବା, ମିଥ୍ୟାକୁ ସତ୍ୟ ଜ୍ଞାନ କରିବା। ଦ୍ୱିତୀୟ ଡିଫେକ୍ଟ ହେଉଛି, ଦ୍ୱିତୀୟ ଦୋଷ ହେଉଛି ପ୍ରମାଦ। ପ୍ରମାଦ କହିଲେ ଇନ୍ଦ୍ରିୟ ଗୁଡ଼ିକ ଯାହା ଦେଖୁଛନ୍ତି ସେଇଟା ସତ୍ୟ ନୁହେଁ। ଯେମିତି ଦେଖାଯାଉଛି, ଆପଣ ଦେଖ ସୂର୍ଯ୍ୟଙ୍କୁ ଚାହିଁବେ, ସୂର୍ଯ୍ୟ କେତେ ବଡ଼ ଦେଖାଯାଉଛନ୍ତି, ଗୋଟେ ଛୋଟ ଡିସ୍କ ପରି ଦେଖାଯାଉଛନ୍ତି, ଗୋଟେ ଥାଳି ପରି କିମ୍ବା ଗୋଟେ ସିଡି ଡିସ୍କ ପରି ଦେଖାଯାଉଛନ୍ତି। କିନ୍ତୁ ସୂର୍ଯ୍ୟ ବାସ୍ତବରେ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ଆମ ଚକ୍ଷୁକୁ ଯାହା ଦେଖାଯାଉଛି, ଇନ୍ଦ୍ରିୟମାନେ ଯାହା ଦେଖୁଛନ୍ତି ଜଗତରେ, ସବୁ ଜିନିଷ ସତ୍ୟ ନୁହେଁ। ଏଇଟା ଦୋଷ। ତୃତୀୟରେ ହେଉଛି ବିପ୍ରଲିପ୍ସା। ଆମେ ସତ୍ୟ ଜାଣିନି, ଆମେ ଦୋଷ, ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ତଥାପି ଆମେ ସମସ୍ତେ ନିଜ ମନ ଭିତରେ ଧାରଣା ଅଛି ଆମେ ସତ୍ୟ ଜାଣିଛୁ, ମୁଁ ଯାହା ଜାଣିଛି ଠିକ୍ ଜାଣିଛି, ମୁଁ ଯାହା କହୁଛି ଠିକ୍ କହୁଛି, ନିଜକୁ ଆମେ ଗୁରୁ ବୋଲି ପ୍ରତିପାଦନ କରୁଛେ। ଚତୁର୍ଥ ହେଉଛି କରୁଣା ଅପାଟବ, ଇନ୍ଦ୍ରିୟର ସୀମିତତା। ଆମେ ସବୁ ଜିନିଷ ଦେଖିପାରିବା ନାହିଁ କି ସବୁ ଜିନିଷ ଜାଣିପାରିବା ନାହିଁ। କିଛି ଲିମିଟେଡ଼ ଡିଷ୍ଟାନ୍ସରେ ଆମକୁ କିଛି ଶୁଭୁଛି କିମ୍ବା ଦେଖାଯାଉଛି, କିନ୍ତୁ ସେଇ ଇନ୍ଦ୍ରିୟମାନଙ୍କୁ ନେଇ ଆମେ ଜଗତକୁ ମାପିବାକୁ ଚେଷ୍ଟା କରୁଛେ, ଜଗତକୁ ଜାଣିବା ପାଇଁ ଚେଷ୍ଟା କରୁଛେ, ଆଉ ଏହା ଦ୍ୱାରା ଆମେ ଭଗବାନଙ୍କୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛେ। କିନ୍ତୁ ଯେଉଁମାନେ ପ୍ରକୃତରେ ଏଇ ଚାରିଟି ଦୋଷରୁ ମୁକ୍ତ, ସେମାନେ ଶାସ୍ତ୍ର ପ୍ରଣୟନ କରିପାରିବେ, ଲେଖିପାରିବେ। ତେଣୁ ଶାସ୍ତ୍ର କୌଣସି ସାଧାରଣ ଲୋକ ଲେଖିନାହାନ୍ତି, ଏଇଟା ଅପୌରୁଷେୟ। ନିଜେ ଭଗବାନ ଭଗବତ ଗୀତାରେ କହିଲେ, ମୁଁ ବେଦାନ୍ତକୃତ ବେଦ ବିଦେବ ଚାହಂ, ସେ ଦେଇଛନ୍ତି ଶାସ୍ତ୍ର। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ସେ ଭଗବାନଙ୍କର ଶାସ୍ତ୍ରକୁ, ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା। ଶାସ୍ତ୍ର ମାନେ କିଛି ନାହିଁ ତ ଲଜ୍ ଅଫ୍ ଗଡ୍, ଭଗବାନଙ୍କ ନିୟମ। ଯେମିତି ଆମେ ଭାରତର ଆଇନ କାନୁନ ଅଛି, ସେମିତି ଭଗବାନଙ୍କ ନିୟମ। ତାକୁ ପାଳନ କଲେ ଆମ ଜୀବନ ଶୃଙ୍ଖଳିତ ହେବ, ପରିବାର ଶୃଙ୍ଖଳିତ ହେବ, ଦେଶ ଶୃଙ୍ଖଳିତ ହେବ, ସମସ୍ତେ ସୁଖରେ ଆନନ୍ଦ ରହିବେ ଏବଂ ପରବର୍ତ୍ତୀ ଜନ୍ମ ଆମର ନିଶ୍ଚିତ ଉନ୍ନତ ସ୍ଥିତି ଲାଭ କରିବେ। ଏଇଟା ଶାସ୍ତ୍ର ବିଷୟରେ।